ନମସ୍କାର, ପୁଣି ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଲି ଘରକୁ ଆସିବା କଥା କହିନଥିଲି କି ଭିଡ଼ିଓ କରିକି ବି ଦେଖିନି, କାହିଁକିନା କାଲି ରାତି ହେଇଗଲା ଆମେ ଆସିକି ପହଞ୍ଚିଲାକୁ, ମାନେ 7ଟା ହେଇଗଲା। ଆଉ ମୁଁ ଘରକୁ ଆସିଛି, କିନ୍ତୁ ଯିବି ମାମୁଁ ଘରକୁ, ଆଉ ମାମୁଁ ଘରେ ଯାଇକି ଦେଖେଇବି ମାମୁଁ। ଏବେ ମାନେ ଆମେ ବାହାରି ସାରିଛୁ, ଯିବା ବାବୁ ସାଙ୍ଗରେ। ଆଉ ସେଠି କ'ଣ ହେଉଛି କ'ଣ ନାହିଁ, କ'ଣ ପାଇଁ ମାମୁଁ ଡକେଇଛନ୍ତି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ମୋ ମାମୁଁ ଘରକୁ ବୁଲିବା ପାଇଁ, ଆଉ କାହିଁକି ଯାଉଛେ କ'ଣ କରୁଛେ ସେଠି ଯାଇ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ। ମୁଁ ଆପଣମାନଙ୍କୁ କହିଥିଲି ମାମୁଁ ଘରକୁ ଆସିଛି ବୋଲି, ତ ଫାଇନାଲି ଆମେ ମାମୁଁ ଘର ପହଞ୍ଚି ଯାଇଛେ। କେତେ ମୁଁ ଆସିକି ମୁଁ ଭିଡ଼ିଓ କରିନଥିଲି, ତ ଏବେ କରୁଛି। ତ ଚାଲନ୍ତୁ ଦେଖନ୍ତୁ ମାମୁଁ ଘରେ କ'ଣ ହେଉଛି ଆଜି। ତ ଏଇଟା ମାମୁଁ ଘର ଗେଟ୍। ଆଜି ମାମୁଁ ଘର ମଙ୍ଗଳା ପୂଜା ହେଉଛି। ତ ଚାଲନ୍ତୁ। ଏଇଠି ସବୁ ପରିବା କଟା ଚାଲିଛି।
ନେଇଗଲେ ପରା, ବହୁତ ଗୁଡ଼ା ନେଇଗଲେ।
ହଁ।
ଆଉ କହିଲନି?
ମୁଁ ଆଉ ଜାଣିଛି।
ଗୋଟେ ଗୋଟେ କୁମାଳରୁ ଗୋଟେ ବାହାଘର।
ଏଇଠି ଦେଖନ୍ତୁ ମାମୁଁ ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ମୋ ମାମୁଁ, ସାନ ମାମୁଁ। ଇଏ ହେଉଛନ୍ତି ମୋ ମଝିଆ ମାମୁଁ। ବଡ଼ ମାମୁଁ ଆସିନାହାନ୍ତି। ଇଏ ହେଉଛି ଭାଉଜ। ସବୁ ରୋଷେଇଆ ଅଛନ୍ତି ଏଇଠି। ସବୁ ପରିବା କଟା ଚାଲିଛି, ରୋଷେଇ ହେବ।
7 ପଇସା ଥିବ ଯେ
ତ ଦେଖନ୍ତୁ, ଏଇଟା ହେଉଛି ଏଠି ଘଟ ସବୁ ପୂଜା ହେବ ଏଇଠି ରାତିରେ, ସେଥିପାଇଁ ଏଇଟା ସବୁ ନିଜେ କରିଛନ୍ତି ଭାଇ ଭଉଣୀମାନେ ସମସ୍ତେ କାଲିଠୁ। ଏଇଟା ହେଲା ଠାକୁର ଘରେ। ମୁଁ ମାମୁଁ ଘରେ ଆପଣମାନଙ୍କୁ ଦେଖେଇ ସାରେ, ତାପରେ ପୁଣି ଠାକୁର ଘର ଦେଖେଇବି। ଏଇଠି ହେଲା ରୋଷେଇ ହେବ, ଆଉ ଗ୍ୟାସ୍ ଆସିସାରିଛି। ଆଉ ଏଇଟା ହେଲା ମାମୁଁ ତାଙ୍କ ଘର। ଦେଖନ୍ତୁ, ଏସବୁ ଚିତ୍ର କିଏ କରିଛି ଆମେ ପଚାରିକି ବୁଝିବା। ଏଗୁଡ଼ା କିଏ କରିଛି ଛୁଆ? ଝୁମା ନା ତୁ? ସତ କହ, କିଏ କରିଛି? ତ ଏଇସବୁ ଆର୍ଟିଷ୍ଟ କରିଛନ୍ତି ଆମର ବ୍ରଦର, ଏଇଠି ବସିଛନ୍ତି ଘରେ। ହଁ।
ଆମେ ସବୁ ଉପବାସ କରୁଛେ, ତ ଆମକୁ ଦୁର୍ବଳ ଲାଗୁଛି, ଆମେ ସେଥିପାଇଁ କିଛି କହିପାରିବୁନି।
କିଛି କୁହ ଆଉ।
ବିଶେଷ କରି କିଛି କହିପାରିବୁନି କାହିଁକିନା
ହଁ, ତତେ କିଏ ଦେଖୁଛି? ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ।
ରଖି ଦଉଛନ୍ତି।
ଭାଉଜ ଦିଅର ଏଠି ଲାଗୁଛନ୍ତି ଦେଖନ୍ତୁ। ଆଉ ଏଠି ବେଲ ସବୁ ଅଣା ହେଇଥିଲା, ସବୁ ମାନେ ଖରାରେ ସବୁ ଯିଏ ଆସିବେ ତାଙ୍କ ପାଇଁ ବେଲ ପଣା ହେଇଛି। ତ ଦେଖନ୍ତୁ, ତାପରେ ଲେମ୍ବୁ ସରବତ ହବ। ତ ଚାଲନ୍ତୁ ଦେଖିବା ଠାକୁର ଘର, ମାମୁଁ ତାଙ୍କ ଠାକୁର ଘରେ। ଦେଖନ୍ତୁ, ଇଏ ହେଲା ମାମୁଁ ତାଙ୍କ ଠାକୁର ଘରେ। ଆଉ ଏଇଗୁଡ଼ା ସବୁ ଏଥର ନୂଆ ହେଇଛି। ଆଉ ଏଇସବୁ ଘଟ ଆଜି ସମସ୍ତେ ଯେଉଁମାନେ ଉପାସୀ ଆସିବେ ଘଟ ମୁଣ୍ଡେଇବେ। ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଲା ମାମୁଁ ତାଙ୍କର ପୂଜା ଘରେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏସବୁ ନୂଆ ହେଇଛି। ତ ଦେଖନ୍ତୁ, ଆଜି ଏଠି ମା ମଙ୍ଗଳାଙ୍କର ପୂଜା ହେଉଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। ଏ ବର୍ଷ ଟିକେ ଲେଟ୍ ହେଇଛି। ଆଉ ଦେଖନ୍ତୁ, ଆମର ମା ମାନେ ସମସ୍ତଙ୍କୁ ଦେଖନ୍ତୁ। ଏଠି ସବୁ ପୂଜା ସାମାନ ସବୁ ଅଛି। ମାଆଙ୍କ ପାଇଁ ନିହାତି ଗୋଟେ ଲାଇକ୍ କରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଆମେ ଏଇଥିପାଇଁ ଆସିଥିଲୁ ଏଠି ପୂଜା ପାଇଁ। ତ ଚାଲନ୍ତୁ, ଆଉ ସବୁ କେଉଁଠି କ'ଣ କାମ ହେଉଛି ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ଭାଉଜ ଏବେ ବାଟୁଛନ୍ତି ବନ୍ଧା ହଳଦୀ। ଏଇଟା ପୂଜାରେ ଲାଗିବ। ଏଇଟା ମେଥି ହଳଦୀ, ଏଇଟା ଗନ୍ଧା ବାଟୁଛନ୍ତି ଭାଉଜ। କେତେ କଷ୍ଟ କରୁଛନ୍ତି ମୋ ଭାଉଜ, ଭଲ ବାଟୁଛନ୍ତି। ଦେଖନ୍ତୁ, ବାଟିକି ପୁରା ପ୍ଲେନ୍ କରିଦେଇଛନ୍ତି। ବାଟିବା ପାଇଁ ଡାକିବେ, ଭାଉଜ ଆମର ଅଛନ୍ତି ବାଟିବାରେ। ସାଙ୍ଗମାନେ, ମୁଁ ଏବେ ଏଇଟା ଗୋଳେଇ ସାରିଛି ସିନ୍ଦୁର ଘିଅ ସାଙ୍ଗରେ। ଆଉ ମୋ ହାତର ଅବସ୍ଥା ଦେଖନ୍ତୁ, ମୋ ହାତ ଦେଖନ୍ତୁ ସାଙ୍ଗମାନେ, ଇଏ କ'ଣ ହେଇଛି? ପୁରା ରକ୍ତାକ୍ତ, ହାତ ପୁରା ରକ୍ତ ହେଇଯାଇଛି। ତ ଦେଖନ୍ତୁ, ପୂଜା ସାମାନ ଆହୁରି ଆସିଗଲା। ଏଇଟା ମାଆଙ୍କର ବେତ ସବୁ, ଏଇ ନଡ଼ିଆ। ତ ଚାଲନ୍ତୁ, ଆଗକୁ ଆହୁରି ବହୁତ କିଛି ହେବାର ଅଛି, ଦେଖିବା। ଝୁମା କେତେ ସୁନ୍ଦର ଆର୍ଟ କରିଛି ଆମର ଶିବଲିଙ୍ଗ ଆଉ ଗଣେଶ ବାବାଙ୍କର ବେଲପତ୍ର। ତ ଚାଲନ୍ତୁ, ଆଉ କେଉଁଠି କ'ଣ କରୁଛି ଦେଖାଉଛି। ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ଖାଲି ଗଣେଶ କରିଥିଲା ଦେଖିଥିଲି। ଏଇ welcome ବଇଁଶୀ ମଧ୍ୟ ସିଏ କରିଛି। ଦେଖନ୍ତୁ ସାଙ୍ଗମାନେ, ମାମୁଁ ଏବେ ମୋତେ କାମ ଦେଇଛନ୍ତି। ମୁଁ ଠାକୁର ଘର ଦୁଆର ସାମ୍ନାରେ ବସିଛି। ଆଉ ଦେଖନ୍ତୁ, ଏତିକି ସିନ୍ଦୁର ଆଉ ଏଇ ଦୋନାରେ ଖୋଲିବା ପାଇଁ କହିଛନ୍ତି। ଏଟାକୁ ଗଡ଼ିଆ ଘାଟକୁ ନିଆଯିବ। ତ ଆପଣମାନଙ୍କୁ ମୁଁ ଯେତିକି ପାରିବି ଭିଡ଼ିଓ କରିବି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କାମ ଆରମ୍ଭ କରିବା। ସିନ୍ଦୁର ମୁଁ ଏଇ ଦୋନା ଦେଇଛନ୍ତି ମାମୁଁ, ଶାଳପତ୍ରରେ ଦୋନାଟା। ଆଉ ମାଆଙ୍କ ପାଖରେ ଲାଗିବ, ଯେହେତୁ ଶାଳ ବଣରେ ମା ରୁହନ୍ତି, ତାରିଣୀ ମା, ତ ତାଙ୍କ ପାଇଁ ଏଇ ଶାଳପତ୍ରରେ ଦୋନାରେ ମାନେ ଏଇଟା ଘିଅ ଦେଇକି ଗୋଳା ହେବ। ତ ଚାଲନ୍ତୁ, କାମ ଆରମ୍ଭ କରିଦେବୁ।
ଏବେ ଆମର ରୋଷେଇ ଚାଲିଛି। ଆଉ ସେଇଠି ଦେଖନ୍ତୁ, ପୂଜା ପାଇଁ ସବୁ ଏବେ ବହୁତ ଗହଳି ହେଇଗଲାଣି, 4ଟା ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ଚାଲିଛି। ତରକାରୀ ମାନେ ଆମ୍ବ ଖଟା ହଉଛି ଆଉ ଭାତ ହେଲାଣି। ବହୁତ ଗହଳି ହେଇଛି, କିଛି ଶୁଭୁନି। ଏଇଠି ସବୁ ଭର୍ତ୍ତି, ଏଇଠି ଫୁଲ ଗୁନ୍ଥା ଚାଲିଛି। ଭାଇମାନେ ସବୁ ଏଇଠି ଛିଡ଼ା ହେଇଛନ୍ତି, କାମ କରି କରି ଥକି ଗଲାଣି। ଆଉ ବହୁତ ଲୋକ ଆସିଲେଣି, ସବୁ ଗେଷ୍ଟ ବସିଛନ୍ତି। ଆଉ ଆମ ମାନି ତା ଭାଉଜ କାମ କରି କରି ଥକି ଗଲେଣି।
ଘର ମେଳା ହଉଛି, ହଉଛି ଯୋଉଟା କୁହନ୍ତି କି ମା ମଙ୍ଗଳା ପୂଜା ହୁଏ, ସେଇଟା ବସିଛି ଆଜି। ଘରେ କେତେ କଣ ସବୁ ଲୋକ ହେଇଛନ୍ତି, ଦେଖିବେ ଆଉ
ହଁ, ଦେଖିବେ, ଦେଖି ତୁ ଦେଖେଇବୁ, ମୁଁ ଦେଖେଇବି ହେଲା।
ଏଠି ଆମ ପୂଜା ହୁଏ। ଏଠି ହଉଛି ଢୋଲ ବଜାନ୍ତି। ତ ଏଠି ମାନେ ସକାଳେ ବିଶ୍ରାମ ହେଲେ ଏଠି ଅଗ୍ନି ଘାସ ଦିଆଯାଏ। ତାପରେ ସେଠି ଆମର ଆସିବା ଆମେ ହଉଛି କଣ
ଘଟ ନେଇକି ଆସିବା ସେପଟେ।
ତାପରେ ସମସ୍ତେ ଦେଖନ୍ତୁ ଆଉ କେମିତି କଣ ଡେକୋରେସନ ସବୁ ହେଇଛି ଆଉ କେତେ ଲୋକ ଆସିଛନ୍ତି ଦେଖନ୍ତୁ।
ରଖିବୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଚୈତି ଚଣ୍ଡୀ ପୂଜା? ଚୈତ ମାସ ହୁଏ, ଆଉ ଏଇଟା ତ ବୈଶାଖ ମାସ ହେଲାଣି। ତାପରେ ବି ଏଥର ଟିକେ ଲେଟ୍ ହେଲା, ବୈଶାଖ ମାସରେ ବି କରନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଆଉ ସବୁ ତ ଭିଡ଼ିଓ କରିଛି, ଯାହା ଯେତିକି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଅଧିକ କିଛି କହିବିନି, ବହୁତ ଭିଡ଼ିଓରେ ମୁଁ ଟିକେ ଫାଙ୍କାକୁ ଆସିକି ଭିଡ଼ିଓ କରିଛି। ଆଉ ଭିଡ଼ିଓ ବେଶୀ ଲମ୍ବା ହେବ ବୋଲି ମୁଁ ଆଉ କଲି ନାହିଁ। ଆଉ ଯେତିକି ପାରିବି ମୁଁ ରାତି ସାରା ପୂଜା ହେବ, ଯେତିକି ପାରିବି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବି। ତ ଆଜିକା ଭିଡ଼ିଓ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।